ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମଧୁସ୍ମିତା ମ୍ୟାମ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ପୂର୍ବ ଭିଡ଼ିଓରେ ଯାହା ଆମେ ଯେଉଁ କ୍ରିୟା ଯୁକ୍ତ ରୂଢ଼ି ବିଷୟରେ ପଢ଼ିଥିଲେ, ତ ତା'ର ବାକି ଆମର ରହିଯାଇଛି। ତ ସେଇଗୁଡ଼ିକ ଆଜି ଆମେ ବାକି ରହିଥିବା କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକୁ ଜାଣିବା ଏବଂ ତା'ର ଅର୍ଥ ବୁଝିବା ଏବଂ ତାକୁ ମନେ ରଖିବା। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। କ୍ରିୟାଯୁକ୍ତ ରୂଢ଼ି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ତ ଆଜି ତା'ର ଅଧା ରହିଯାଇଥିଲା। ତ ଆଜି ବାକି ତକ ଆମେ କ'ଣ କରିବା, ବାକି ତକକୁ ପଢ଼ିଦେବା। ତ ଦେଖନ୍ତୁ, ଦାଉ ସାଧିବା ରୂଢ଼ି ତ କାହାକୁ କୁହାଯାଏ ଆପଣମାନେ ଜାଣିଛନ୍ତି। ରୂଢ଼ି କାହାକୁ କୁହାଯାଏ? ମାନେ କେତେ ଗୁଡ଼ିଏ ଶବ୍ଦ ଗୁଡ଼ିକର ଅର୍ଥ ତାଙ୍କର ନିଜସ୍ୱ ଅର୍ଥକୁ ବଦଳାଇ ଯେତେବେଳେ ସେ ଏକାଠି ମିଶିକିନା ଗୋଟେ ଅଲଗା ଅର୍ଥକୁ ବୁଝେଇବେ, ସେତେବେଳେ ସେ ଗୋଟେ ରୂଢ଼ି ହେଇଯିବ। ମନେକର ଦାଉ ଆଉ ଗୋଟେ ସାଧିବା, ଇଏ ଦୁଇଟା ମାନେ ଦୁଇଟା ଯାକ କ'ଣ ଅଲଗା ଅଲଗା ଶବ୍ଦ। ତ ସେ ଏକାଠି ଯେତେବେଳେ ମିଶିକି ଦାଉ ସାଧିବା ହେଉଛି, ତ ସେତେବେଳେ ତା ଅର୍ଥଟା ଅଲଗା ହେଇଯାଉଛି, ମାନେ ପ୍ରତିଶୋଧ ନେବା। ତ ଦାଉ ସାଧିବା ଅର୍ଥ ହେଉଛି ପ୍ରତିଶୋଧ ନେବା, ଜାଣିପାରିଲେ? ତ ଦେଖିବା, ତ ଆମର କ'ଣ ନା କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ନେଇ ଦାଉ ସାଧିବା ଭଲ ନୁହେଁ। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ତାପରେ ହେଉଛି ମନ ଘର ଧରିବା। ମନ ଘର ଧରିବା ଅର୍ଥ ନା ଅସୁବିଧାରେ ପଡ଼ି ସଚେତନ ହେବା। ଯେତେବେଳେ ଆମେ ଅସୁବିଧାରେ ପଡ଼ିଥିଲେ, ପଡ଼ିକିନା ତାପରେ ସେଠୁ ସଚେତନ ହେବା, ତ ସେଇଟା ଆମର କ'ଣ କୁହାଯାଏ ନା ମନ ଘର ଧରିବା। ତ ନେଇଯିବା ଆମର କ'ଣ ଗୋଟେ ବାକ୍ୟ ନେଇଯିବା ନା, ଘର କେମିତି ଚଳୁଛି ବୁଝି ନଥିଲା, ବାପା ମଲା ପରେ ଏବେ ତା ମନ ପୁରା ଘର ଧରିଗଲାଣି। ମାନେ ଅସୁବିଧାରେ ପଡ଼ିକିନା ସେ ସଚେତନ ହେଇଗଲାଣି। ଯେ ଅସୁବିଧାରେ ପଡ଼ିଛି ସେ ବେଶୀ ମାନେ କ'ଣ ଅସୁବିଧା, ଜଣେ ଅସୁବିଧାରେ ନ ପଡ଼ିଲା ପର୍ଯ୍ୟନ୍ତ ସେ ମାନେ ଭଲଟା ଜାଣିପାରିବନି। ତାପରେ ମାଛିକି ମ ନ କହିବା। ମାଛିକୁ ମ ନ କହିବା ଅର୍ଥ ଖୁବ୍ ନିରୀହ, ମାନେ ମାଛିକୁ ମର ବୋଲି ବି କହୁନଥିବ, ତ ସେ ବହୁତ ନିରୀହ ହେଇଥିବ। ତ ଦେଖିବା, ପ୍ରକୃତ ଗଣ୍ଡଗୋଳକାରୀମାନେ ଖସିଗଲେ। ଯିଏ ମାଛିକି ମ ନ କହିବା ଲୋକ, ତାକୁ ପୋଲିସ ଧରି ଗିରଫ କରି ନେଇଗଲେ। ଜାଣିପାରିଲେ? ମାଛିକି ମ କରିବ ନ କରିବା ନ କହିବା ଅର୍ଥ ହେଉଛି ଖୁବ୍ ନିରୀହ। ଯେ ଖୁବ୍ ନିରୀହ ସେ ମାଛିକୁ ମ କହେ ନାହିଁ। ମାନେ ମ ଅର୍ଥ ମୋର, ମ ଅର୍ଥ କ'ଣ ମୋର, ମ ଅର୍ଥ ମୋର, ମ ଅର୍ଥ ହେଉଛି ମୋର। ତାପରେ ହେଉଛି ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ସୁବିଧା ଦେବା। ଯେମିତି ଆମେ କହୁ ତୋ ମୁହଁଟା ଜଣେ ବେଶୀ ବଢ଼େଇ ଦେଇଛି, ବାପା ଯେଉଁ ବୋଉ ତୋ ମୁହଁଟା ବଢ଼େଇ ଦେଇଛି, ସେଇଥିପାଇଁ ତୁ ଆଜି ଏଇଭଳି କାମ କରୁଛୁ। ମୁହଁ ବଢ଼ାଇବା ଅର୍ଥ କ'ଣ? ସୁବିଧା ଦେବା। ମାନେ ଆମେ ଭୁଲ କଲେ ବି ଆମକୁ କିଛି କେହି କହିବେନି। ବାପା ମା' ଗେହ୍ଲା କରି ଅନେକ ସମୟରେ ପିଲାଙ୍କ ମୁହଁ ବଢ଼ାଇ ଦିଅନ୍ତି, କିନ୍ତୁ ପରେ ଅନୁତାପ କରନ୍ତି। କିନ୍ତୁ ତ ସେଥିପାଇଁ ଆମେ ପିଲା ଛୁଆଙ୍କୁ କ'ଣ କେବେ ଅଧିକ ତାଙ୍କର ମୁହଁ ବଢ଼ାଇବା ଦରକାର ମାନେ ଉଚିତ ନୁହେଁ। କାହିଁକିନା ବେଶୀ ଯଦି ମୁହଁ ସୁବିଧା ଦେବା ତାଙ୍କୁ, ସେମାନେ ସେ ଆଉ ଆମ କଥା ଆଉ ମାନିବେନି, ପଛରେ ଆମେ ଅନୁତାପ କରିବାକୁ ପଡ଼ିବ। ତାପରେ ମୁହଁ ଦେବା। ମୁହଁ ଦେବା ଅର୍ଥ ପ୍ରଶ୍ରୟ ଦେବା, ସେ ଏକା କଥା। ମୁହଁ ବଢ଼ାଇବା ଆଉ ମୁହଁ ଦେବା, ସେ ଏଇଠି ସୁବିଧା ଦେବା, ଏଇଠି ପ୍ରଶ୍ରୟ ଦେବା। ପ୍ରଶ୍ରୟ ମାନେ ସେ ଆଶ୍ରୟ ଦେବା। ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ, ଛୋଟ ପିଲାଙ୍କୁ ମୁହଁ ଦେବାଟା ଠିକ୍ ନୁହେଁ। ତାପରେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରି ପେଟ ପୋଷିବା। ଭଲ ଘର ଖଣ୍ଡେ କରିବ ବୋଲି ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଯାହା କିଛି ସଞ୍ଚୟ କରିଥିଲା ସବୁତକ ଚୋର ନେଇଗଲେ। ସବୁତକ କ'ଣ ନା ଚୋର ନେଇଗଲେ, ସବୁତକ ଆମର ଚୋର ନେଇଗଲେ। ତ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ଅର୍ଥ କଠିନ ପରିଶ୍ରମ କରି ପେଟ ପୋଷିବା। ବୁଝିପାରିଲେ ଏଇତକ ଆମର ରୂଢ଼ି। ଚାଲନ୍ତୁ ଯିବା ନେକ୍ସଟ ରୂଢ଼ିକୁ। ତ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଅର୍ଥ କ'ଣ ନା ଭୀଷଣ ଚିନ୍ତାରେ ପଡ଼ିବା। ଭୀଷଣ ଚିନ୍ତାରେ ପଡ଼ିଯିବା ଅର୍ଥ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ଝିଅ ବାହାଘର ନାଁ ଧରୁନଥିଲେ, ଏବେ ଝିଅର ବୟସ ଗଡ଼ିଯିବାରୁ ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଲାଣି। ତା ଅର୍ଥ କ'ଣ? ତାଙ୍କ ଭୀଷଣ ଚିନ୍ତାରେ ସେ ପଡ଼ିଗଲେଣି, ଝିଅ ବାହାଘର କରିବା ପାଇଁ ସେ ଭୀଷଣ ଚିନ୍ତାରେ ପଡ଼ିଗଲେଣି। ତାପରେ ରକ୍ତ ଚାଉଳ ଚୋବାଇବା। ରକ୍ତ ଚାଉଳ ମାନେ ରାଗରେ ପୁରା ଜର୍ଜରିତ ହେବା। ରାଗରେ ଯେଉଁ ଲୋକ ପୁରା ସବୁବେଳେ ଖାଲି ରାଗ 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 ହେଉଥିବେ, ତାଙ୍କ ମାନେ ସେ ସବୁବେଳେ ରକ୍ତ ଚାଉଳ ଚୋବାନ୍ତି। ମାନେ କୁହନ୍ତିନି, ମୁଁ ଆଜି ରକ୍ତ ଚାଉଳ ଚୋବାଉଛି, ରକ୍ତ ଚାଉଳ ମାନେ ମୁଁ ରାଗରେ ଆଜି ଜର୍ଜରିତ ହେଇଯାଉଛି। ତ ଏଠି କ'ଣ ହେଲା ନା ବିଚାରରେ, ଟିକେ ରୁହନ୍ତୁ, ନା ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛନ୍ତି। ମନେକର ଜଣେ ଭୁଲ କରିଛି, ତ ସେ ଏଠୁ ଦୋଷୀ ସାବ୍ୟସ୍ତ ହେଲା, ତ ସାବ୍ୟସ୍ତ ହେଲା ପରେ ସେ ସମସ୍ତଙ୍କ ଉପରେ ପୁରା ରାଗରେ ଜର୍ଜରିତ ହେଇଗଲେ, ସମସ୍ତଙ୍କ ଉପରେ ରାଗିଲେ। ଆଉ ନିହାତି ଜଣେ ଭୁଲ କରିଥିଲା, ଆମେ ଯଦି ତାକୁ ତାର ଭୁଲଟା ଜଣେଇଦେବା, ସେ ଆହୁରି ରାଗିଯିବ। ତ ବୁଝିପାରିଲେ ଏପର୍ଯ୍ୟନ୍ତ? ତାପରେ ଦେଖିବା ଆମ ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା ଅର୍ଥ ବା ସୁଅ ମୁହଁରେ ପଡ଼ିବା, ତା ଅର୍ଥ କ'ଣ ନା ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ପୁଅ ଅଯୋଗ୍ୟ ହେଲେ ବାପର ସବୁ ଧନ ସୁଅ ମୁହଁରେ ଯାଏ। ଯେତେବେଳେ ପୁଅ ଅଯୋଗ୍ୟ ହେଇଯିବ, ସେତେବେଳେ ବାପର ସବୁ ଧନ ସୁଅ ମୁହଁରେ ଯିବ। ମାନେ ପୁଅକୁ ସେ ପାଠ ପଢ଼େଇକିନା, ମାନେ ପୁଅ ଉପରେ ସବୁ ଧନ ଦୌଲତ ସେ ସାରି ଦେଇଥିଲା ନା, ତ ସେତେବେଳେ ସେ ଅଯୋଗ୍ୟ ସାବ୍ୟସ୍ତ ହେଲା, ତ ତାଙ୍କର ସେଇ ଧନ ଗୁଡ଼ିକ ଦୌଲତ ଉଜାଡ଼ି ହେଇଗଲା। ଯୌତକ ସେ ସାରିକିନା ପୁଅଟାକୁ ପାଠ ପଢ଼ାଇଥିଲେ, ହେଲେ ପୁଅ କୌଣସି କାମକୁ ଆସିଲାନି। ତ ମୁଁ ସୁଅ ମୁହଁରେ ଯିବା ଅର୍ଥ ବୃଥା ଧନ ଦୌଲତ ଉଜାଡ଼ି ଦେବା। ତାପରେ ହାତ ଧରିବା। ହାତ ଧରିବା ମାନେ ବିବାହ କରିବା ବା ନେହୁରା ହେବା। ଆମେ କେତେବେଳେ ହାତ ଧରିଥାଉ ନା ଯେତେବେଳେ ବିବାହ କରିଥାଉ, ଯେତେବେଳେ ହାତ ଗଣ୍ଠି ପଡ଼େ, ସେତେବେଳେ ବର କନ୍ୟାଙ୍କର ହାତ ଗଣ୍ଠି ପଡ଼େ, ସେ ହାତ ଧରିଥାନ୍ତି, ତ ସେଟାକୁ ହାତ ଧରିବା କୁହାଯାଏ। ଏବଂ ଆଉ କାହାକୁ କୁହାଯାଏ ନା ନେହୁରା ହେବା। ମନେକର ଆମର ନିହାତି ମାନେ ନିହାତି ଅର୍ଜେଣ୍ଟ ଆମର କ'ଣ ନା ପଇସା ଦରକାର, ତ ଜଣ କାହାଠୁ ଆମେ ପାଇଲେନି, ଶେଷରେ ଆମେ ଆଉ ଜଣଙ୍କ ପାଖକୁ ଗଲେ, ଶେଷରେ ଆମେ କ'ଣ କଲେ ନା କିଛି ଉପାୟ ନ ପାଇକି ଆମେ ତାକୁ ନେହୁରା ହେଲେ ବା ତାଙ୍କ ହାତ ଧରିଲେ। ହାତ ଜଣେ ହାତ ଯୋଡ଼ିକି ହାତ ଧରି ପକାଇବାକୁ ଆମର କ'ଣ କୁହାଯାଏ ନା ହାତ ଧରିବା ଅର୍ଥ ନେହୁରା ହେବା ବା ବିବାହ କରିବା, ଦୁଇଟା ଯାକ ଅର୍ଥ। ତାପରେ ତ ନେଇଯିବା, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ଗୁଣୀ ପୁରୁଷ ମାନେ କ'ଣ? ସେ ମାନେ ସର୍ବଜ୍ଞାନୀ ହେଇଥିବ, ସର୍ବଗୁଣ ସମ୍ପନ୍ନା ପୁରୁଷ, ସମ୍ପନ୍ନା ତ ଝିଅ ପିଲାଙ୍କ ପାଇଁ, ମାନେ ଯେଉଁ ପୁରୁଷ କ'ଣ ନା ସବୁ ଗୁଣରେ ଭଲ ଥିବ ଏବଂ ସବୁ ତାର ଭଲ ଥିବ, ତ ତାକୁ ସବୁ ଝିଅ ଇଚ୍ଛା କରନ୍ତି ନା ବିବାହ କରିବା ପାଇଁ। ତାପରେ ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରିଦିଅନ୍ତୁ। ମନେକର ଗୋଟେ ପିଲାଟେ ଭୁଲ କରିଛି, ସେ, ତାପରେ ଏଠୁ ସେ ଯେତେବେଳେ ଜାଣିଦେଲେ ଯେ ଇଏ ଭୁଲ କରିଛି ବୋଲି, ସେ ଏଠୁ ଶେଷରେ ତା ଭୁଲ ମାନିଲା ଏବଂ ସେ ହାତ ଧରିକି କ୍ଷମା ମାଗିଲା। କ'ଣ କହିଲା ନା ମୁଁ ଆପଣଙ୍କ ହାତ ଧରୁଛି, ମୋତେ ଏଇଥର କ୍ଷମା କରନ୍ତୁ। ହାତ ଧରୁଛି ଅର୍ଥ କ'ଣ ନା ନେହୁରା ହେବା। ହାତ ଧରୁଛି ଅର୍ଥ ନେହୁରା ହେବା। ଜାଣିପାରିଲେ ଏପର୍ଯ୍ୟନ୍ତ? ଚାଲନ୍ତୁ ଯିବା ପରବର୍ତ୍ତୀ। ହାତ କରିବା। ହାତ କରିବା କୌଶଳରେ ଆୟତ୍ତ କରିବା। ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ମାନେ ଗୋଟେ କେସ୍ ହେଇଥିଲା, ସେ କେସ୍ଟା ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ଆମେ ଯଦି ନିଜେ ପଇସା ପତ୍ର ଦେଇକି ହାତ କରିନେବା, ହାତ କରିବା ଅର୍ଥ କ'ଣ? କୌଶଳରେ ଆୟତ୍ତ କରିଦେବା, ତାପରେ ଆମେ ଯେଉଁ ଜିତିଯିବା, ସେ ମାନେ କେସ୍ଟା ଆମେ ଜିତିଯିବା। ଆଉ ତ ବୁଝିପାରିଲେ? ତ ଯିବା ପରବର୍ତ୍ତୀ ରୂଢ଼ିକୁ। ତ ଏପର୍ଯ୍ୟନ୍ତ ଯଦି କ'ଣ ଡାଉଟ୍ ଥିବ, କେଉଁଟା ବୁଝିପାରିଲେନି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ଯିବା ପରବର୍ତ୍ତୀ ଭିଡ଼ିଓକୁ, ସରି, ପରବର୍ତ୍ତୀ ପେଜ୍କୁ ଯିବା। ଚିତା କାଟିବା। ଚିତା କାଟିବା ଅର୍ଥ ଠକିବା। ଚିତା କାଟିବା ଅର୍ଥ କ'ଣ? ଠକିବା। କୁହନ୍ତିନି ଇଏ ମୋତେ ଚିତା କାଟି, ମୋତେ ଜଣେ ଚିତା କାଟିଦେଲା। ତା ଅର୍ଥ କ'ଣ? ଅନେକ ଭଣ୍ଡ ସାଧୁ ଅଛନ୍ତି ଯେଉଁମାନେ କି ଧର୍ମ ନାଁରେ ଲୋକଙ୍କୁ ଚିତା କାଟୁଛନ୍ତି। ଚିତା କାଟୁଛନ୍ତି ଅର୍ଥ କ'ଣ ନା ଠକୁଛନ୍ତି। ଭଣ୍ଡ ଯେଉଁ ସାଧୁ ଅଛନ୍ତି, ମାନେ ମିଛଟାରେ ଠାକୁରଙ୍କ ନାଁ କହିକିନା ଯେଉଁ ମାଗିବା, ଧନ ସମ୍ପତ୍ତି ମାଗିବା ବା ଯେଉଁ ପଇସା ପତ୍ର ମାଗିବା, ସେଇଟା ହେଉଛନ୍ତି କ'ଣ? ଲୋକଙ୍କୁ ଚିତା କାଟୁଛନ୍ତି ସେମାନେ, ଲୋକଙ୍କୁ ଚିତା କାଟୁଛନ୍ତି। ତାପରେ ନାଁ କରିବା। ନାଁ କରିବା ଅର୍ଥ ନା ସୁନାମ ଅର୍ଜନ କରିବା। ସୁନାମ ଅର୍ଜନ କରିବା। ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ହେବା ଉଚିତ। ତାପରେ ନାଁ ରଖିବା। ନାଁ ରଖିବା, ଯଶ ରଖିବା। ଆମେ ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ।
ଏତିକି ମୋର କାମନା। ଯଶ ରଖିବା ମାନେ ଆମେ କିଛି ଭଲ କାମ କରିବା ଯାହାଦ୍ୱାରା ଆମର ଯଶଟା ରହିବ। ଆମେ ମରିଗଲେ ବି ବା ଆମ ମୃତ୍ୟୁ ପରେ ବି ଆମର କ'ଣ ଯଶଟା ରହିବ, ନାଁ ରଖିବା ଅର୍ଥ। ତାପରେ ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତ ହେବା। ଆମେ ଯେତେବେଳେ ରାଗି ଯାଉଛେ ଅତ୍ୟଧିକ, ପୁରା ବିରକ୍ତ ହେଇଯାଉଛେ, ସେତେବେଳେ ଆମେ ନାକଟାକୁ ଛିଞ୍ଚାଡ଼ି ଦେଉଛେ ବା ଆମେ କ'ଣ ସେଇଟାକୁ ନାକ ଛିଞ୍ଚାଡ଼ିବା ଅର୍ଥ କୁହାଯାଏ। ମାନେ ଆଜି କ'ଣ ପାଇଁ ନାକ ଛିଞ୍ଚାଡ଼ୁଛି ସେ, ବା କ'ଣ ପାଇଁ ଆଜି ସେ ବିରକ୍ତ ହେଉଛି। ତ ନାକ ଛିଞ୍ଚାଡ଼ିବା ଅର୍ଥ ବିରକ୍ତ ହେବା। ତ ସବୁ କଥାରେ ତାଙ୍କର ନାକ ଛିଞ୍ଚାଡ଼ିବା ପ୍ରକୃତିକୁ କେହି ପସନ୍ଦ କରନ୍ତି ନାହିଁ। ଯେତେବେଳେ ଜଣେ ଖାଲି ସବୁ କଥାରେ ନାକ ଛିଞ୍ଚାଡ଼ିବା ବା ସବୁ କଥାରେ ବିରକ୍ତ ହେବା, ତାକୁ କେହି ପସନ୍ଦ କରିବେନି ଅବଭିୟସଲି। ତାପରେ ନାକ ଟେକିବା। ନାକ ଟେକିବା ଅର୍ଥ ଘୃଣା କରିବା। ଯେତେବେଳେ ଆମେ କୌଣସି ଜିନିଷକୁ ଆମେ ଘୃଣା ନଜରରେ ଦେଖିବା, ତ ତାକୁ ଆମେ କ'ଣ ଘୃଣା କରିବା, ସେତେବେଳେ ଆମେ ତାକୁ କହୁ ନାକ ଟେକିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। ତ ରୋଗୀ ସେବା ଯେତେବେଳେ ଆମେ କରୁଛେ, ସେତେବେଳେ ନାକ ଟେକିବା ଉଚିତ ନୁହେଁ ବା ଘୃଣା କରିବା ଉଚିତ ନୁହେଁ। ତାପରେ ଆସିଲା ଆମର କ'ଣ ନା ନାକେ ଦମ କରିବା। ନାକେ ଦମ କରିବା ଅର୍ଥ ଅଥୟ କରିବା। ମାନେ ଜରୁଆ ଦେହରେ ସର୍କସ ଦେଖିବାକୁ ଯିବ ବୋଲି ପିଲାଟା କାନ୍ଦି କାନ୍ଦି ନାକେ ଦମ ହେଲା କଲାଣି। ନାକେ ଦମ ମାନେ ଅନ୍ୟକୁ ଅଥୟ କରିବା ବା ବ୍ୟସ୍ତ କରିଦେବା, ମୁଁ ଏଇଟା କରିବି ମାନେ ଏଇଟା କରିବି। ଆଉ ଛୁଆମାନେ ଜିଦି ଧରନ୍ତି ଯେଉଁ ନାକେ ଦମ ମାନେ ବାପା ମାଆଙ୍କୁ ଆମକୁ ଇଆଡ଼େ ବୁଲେଇ ନିଅ, ସିଆଡ଼େ ବୁଲେଇ ନିଅ, ଆମେ ଇଆଡ଼େ ଯିବୁ ସିଆଡ଼େ ଯିବୁ। ତ ସେ ବାପା ମାଆଙ୍କୁ ପୁରା ଅଥୟ କରିଦେଲାଣି କାନ୍ଦି କାନ୍ଦିକିନା। ବୁଝିପାରିଲେ ଏପର୍ଯ୍ୟନ୍ତ? ତ ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ିକୁ। ତ ପିଠିରେ ପଡ଼ିବା। ପିଠିରେ ପଡ଼ିବା ଅର୍ଥ ସାହା ହେବା। ସାଧାରଣତଃ ମା ମାନେ କୁହନ୍ତିନି ଆଉ ରହ, ମାନେ ଆମେ ଯଦି କ'ଣ ଗୋଟେ ଭୁଲ କରିବା କି କୁଆଡ଼େ ଯାଇଥିବା ବାହାରିବା, ମା ଆସିବେ ବାଡ଼ି ଧରିକି ଖଣ୍ଡେ କହିବେ ଆଉ ରହ ଆଜି ତୋତେ ଦଉଛି, ଆଉ ତୋ ପିଠିରେ ଆଜି କିଏ ପଡ଼ୁଛି ବା କିଏ ତୋତେ ସାହା ହେଉଛି। ମାନେ ସେ ଏମିତି ବାଡ଼େଇବେ ଯେ କେହି ଆମକୁ ଯଦି ସାହା ହେବେନି। ତ ସେଇ କଥାଟା ସେ କହିବାକୁ ଚାହାନ୍ତି, ତୋ ପିଠିରେ ଆଜି କେହି ପଡ଼ିବେନି। ପିଠିରେ କେହି ପଡ଼ିବେନି ମାନେ ତୋତେ କେହି ସାହା ହେବେନି। ଜାଣିଥିବେ ତାର ସମସ୍ତଙ୍କ ମା ମାନେ କରନ୍ତି, ସମସ୍ତଙ୍କ ମମି ମାନେ ଯେତେବେଳେ ଆମେ କୁଆଡ଼େ ନ କହିକି ତାଙ୍କୁ ପଳେଇଥିବା, ତ ସେ ବାଡ଼ି ଖୋଜି ଖୋଜି ବାଡ଼ି ଖଣ୍ଡେ ଧରିକି ଆସିକିନା କହିବେ ରହ ଆଜି ତୋତେ ଦଉଛି, ଘରକୁ ଆସି ସାରେ, ତୋ ପିଠିରେ ଆଜି କିଏ ପଡ଼ୁଛନ୍ତି। ତ ପିଠିରେ ପଡ଼ିବା ଅର୍ଥ କ'ଣ ନା ସାହା ହେବା। ତ ଯେତେ କହିଲେ ବି ପାଠ ପଢ଼ୁନୁ, ଫେଲ୍ ହେଲେ କେହି ପିଠିରେ ପଡ଼ିବେନି ବା କେହି ତୋତେ ସାହା ହେବେନି। ତୁ ଯଦି ପାଠ ପଢ଼ିବୁନୁ ତୁ ଫେଲ୍ ହେବୁ, ତ ଫେଲ୍ ହେଲେ ତୋ ପିଠିରେ କିଏ ପଡ଼ିବ? ତାପରେ ହେଲା ଫସର ଫାଟିବା। ଫସର ଫାଟିବା ମାନେ କୁହନ୍ତିନି ମୋର ଫସର ଫାଟିବା ଅର୍ଥ ବ୍ୟର୍ଥ ହେବା। ମାନେ ଗୋଟେ ଜିନିଷଟା ଆମର କ'ଣ ବ୍ୟର୍ଥରେ ଯିବ ଭାରି, କୌଣସି କାମରେ ଆସିବନି। ଗୋଟିଏ ଗୋଟିଏ ବୋଲି ପୁଅର ଉଚ୍ଚଶିକ୍ଷା ପାଇଁ ବାପା କେତେ କ'ଣ ଯୋଜନା କରିଥିଲେ, କିନ୍ତୁ ପୁଅଟି ମାଟ୍ରିକ ଫେଲ୍ ପରୀକ୍ଷାରେ ଫେଲ୍ ହେବାରୁ ତାଙ୍କର ସବୁ ଯୋଜନା ଫସର ଫାଟିଲା। ମାନେ ସେ ଉଚ୍ଚଶିକ୍ଷା ପାଇଁ କେତେ କ'ଣ ବାପା ଯୋଜନା କରିଥିଲେ, ମାନେ ହାଇସ୍କୁଲକୁ, ହାୟର ଲେବୁଲକୁ, ହାୟର ଲେବୁଲ ମାନେ କଲେଜ ଫଲେଜ ପଢ଼ିବା ପାଇଁ ବାପା ମା' କେତେ ଯୋଜନା କରନ୍ତି, ମୋ ପୁଅକୁ ଏଇଆ ପଢ଼େଇବି, ସାଇନ୍ସ ପଢ଼େଇବି, ଆର୍ଟ୍ସ ପଢ଼େଇବି, କମର୍ସ ପଢ଼େଇବି, କେତେ କ'ଣ ଯୋଜନା କରନ୍ତି। କିନ୍ତୁ ପୁଅଟି ପରୀକ୍ଷାରେ ଫେଲ୍ ହେବାରୁ ବାପା ମାଆଙ୍କର କ'ଣ ଯୋଜନା ଫସର ଫାଟିଗଲା ବା ବ୍ୟର୍ଥ ହେଲା। ସେ ଏତେ ଯେତେ ମାନେ ଯେତେ ସବୁ ଯୋଜନା କରିଥିଲେ ତାଙ୍କର ବେକାର ଗଲା। ତାପରେ ଯିବା ଫଟେଇ ହେବା। ତାପରେ ହେବା ଫଟେଇ ହେବା। ଫଟେଇ ହେବା ଅର୍ଥ ଗୋଟାଏ କଥାକୁ ବାରମ୍ବାର ପଚାରିବା। ଗୋଟାଏ କଥାକୁ ବାରମ୍ବାର ପଚାରିବା। ମନେକର ମୁଁ ଗୋଟେ କଥାକୁ କହିଦେଇଛି ଅଲରେଡ଼ି, କିନ୍ତୁ ଜଣେ ଆସିକି ମାନେ ଗୋଟେ କଥାକୁ କହିଦେଇଛି, ମାନେ ଗୋଟେ କଥାକୁ କହିକିନା ବାରମ୍ବାର ସେଇ କଥାଟା ଯେଉଁ କହିବା, ମାନେ ଗୋଟେ କଥା ଥରେ କହିକିନା ବାରମ୍ବାର କହିବାଟାକୁ ଆମର କ'ଣ କୁହାଯାଏ ନା ଫଟେଇ ହେବା। ଥରେ କହିଲେ ଶୁଣିପାରିଲୁନି ଯେ ଏତେ ଥର ଫଟେଇ ହେଇଯାଉଛୁ। ତ ଗୋଟାଏ କଥାକୁ ବାରମ୍ବାର ପଚାରିବାକୁ କୁହାଯାଏ ଫଟେଇ ହେବା। ତାପରେ ବାଟ କାଟିବା। ବାଟ କାଟିବା ଅର୍ଥ କ'ଣ ନା ନିଜ ସୁବିଧା ଦେଖିବା। ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି, ସ୍ୱାର୍ଥପର ଲୋକମାନେ ଯେଉଁମାନେ। ବୁଝିପାରିଲେ? ତାପରେ ହେଲା ତାପରେ ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ଅର୍ଥ ନା ଉପେକ୍ଷା କରିବା। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ନ କରି ବାଟ ଭାଙ୍ଗି ଚାଲିଯିବା ଠିକ୍ ନୁହେଁ। ତ ବାଟ ଭାଙ୍ଗିବା ଅର୍ଥ ଉପେକ୍ଷା କରିବା। ବାଟ ମାରଣା ହେବା।
ମଝିରେ ଅନ୍ୟ ଦ୍ୱାରା ଅପହୃତ ହେବା। ମନେକର ଯେମିତି ଆମର ନବୀନ ବାବୁ, ନବୀନ ବାବୁ ସେ ସବୁ ଯୋଜନା କରୁଛନ୍ତି, ସବୁ ପଇସା ବି ଦେଉଛନ୍ତି। ମନେକର ସବୁ ପଞ୍ଚାୟତକୁ ପଇସା ଆସୁଛି, ତ ପଞ୍ଚାୟତକୁ ପଞ୍ଚାୟତର ଉନ୍ନତି ପାଇଁ ପଇସା ଆସିବ, ତ ସେ ଯେତିକି ଟଙ୍କା ସାଙ୍କସନ୍ କରିଥିବେ ପଇସା ଆସିବ। କିନ୍ତୁ ସେ ଯେଉଁମାନଙ୍କ ଦ୍ୱାରା ଯାହା ଯାହା ମାଧ୍ୟମ ଦେଇକି ସେ ଆସିବ ପଇସାଟି, ସେ ମଝିରେ କ'ଣ ହେଇଯିବ ନା ବାଟ ମାରଣା ହେଇ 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 ଶେଷରେ ଯେତେବେଳେ ନିମ୍ନ ସ୍ତରକୁ ଆସିବ ପଞ୍ଚାୟତ ଲେବୁଲକୁ, ସେତେବେଳକୁ କମ୍ ପଇସା ଆସିବ। ପୁଣି ପଞ୍ଚାୟତ ଲେବୁଲରେ ବି ଲୋକମାନେ, ସେ ଯିଏ ମୁଖ୍ୟ ଥିବେ, ସେ ବି ସେଥିରୁ କିଛି ଟଙ୍କା ବାଟମାରଣା କରିକିନା ଯାହାଠୁ ତାଙ୍କର ପଞ୍ଚାୟତ ଇଏରେ କଲାବେଳକୁ ପୁରା ନିମ୍ନମାନର କାମ କରିବେ। କାହିଁକିନା ଆମ ସରକାର ଠିକ୍ ସବୁ କାମ କରୁଛନ୍ତି, କିନ୍ତୁ ଯେତେବେଳେ ସେ ସମସ୍ତଙ୍କ ଜରିଆ ଦେଇକି ଆସୁଛି ମାଧ୍ୟମରେ, ତ ମଝିରେ ବାଟ ମାରଣା ହେଇଯାଉଛି ଆଉ ପଇସାର, ଆଉ ସେଥିପାଇଁ ଠିକ୍ ସେ କାମ ଆମର କୌଣସି କାମ ହେଇପାରୁନି, ଉନ୍ନତି ହେଇପାରୁନି ଆମ ଦେଶ। ଆଉ ବାତ୍ୟା ସମୟରେ ଦେଶ ବିଦେଶରୁ ଆସିଥିବା ଦ୍ରବ୍ୟ ଗୁଡ଼ିକ ବାଟମାରଣା ହେଲା ବୋଲି ଲୋକେ କହୁଛନ୍ତି। ବାତ୍ୟା ସମୟରେ କ'ଣ, ବାତ୍ୟା ସମୟରେ ସବୁ ଦେଶର ଲୋକମାନେ ସାହାଯ୍ୟ ଟିକେ କରନ୍ତି, ଯେଉଁଥିରେ ମାନେ ଯେଉଁ ଜାଗାରେ ବାତ୍ୟା ହେଇଥାଏ, ତ କିଛି ଆମର ସହାୟତା ରାଶି ମିଳେ, କିଛି ଖାଦ୍ୟ ଦ୍ରବ୍ୟ ରିଲିଫ୍ ମିଳେ। କିନ୍ତୁ ସେ ଆସିଲା ବେଳକୁ ଆମ ପାଖକୁ ତ ସେ ଡାଇରେକ୍ଟ ଆସିକି ଦେବେନି ନା, ସେ ମାଧ୍ୟମରେ ଦେବେ, କେତେ ଜଣଙ୍କ ମାଧ୍ୟମରେ ସେ ପୁରା ନିମ୍ନ ସ୍ତରକୁ ଆସିବ ଯେଉଁଠି ଆମର ବାତ୍ୟା ହେଇଥିବ। ତ ସେ ଯେଉଁ ମାଧ୍ୟମ ଗୁଡ଼ିକ ସେ କ'ଣ ବାଟ ମାରଣା କରିଦେବେ। ତାପରେ ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବା ଅର୍ଥ ଅନୁକୂଳ ବିଗିଡ଼ିଯିବା। ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ସଙ୍ଗେ ସଙ୍ଗେ ଯାଇଥିଲ ଅଥଚ ଫେରି ଆସିଲ ଯେ, କ'ଣ ବିରାଡ଼ି ଛିଙ୍କିଲା କି? ତ ବିରାଡ଼ି ଛିଙ୍କିଲା ଅର୍ଥ ଅନୁକୂଳ ବିଗାଡ଼ିଯିବା, ମାନେ ଅଶୁଭ ହେବା। ତ ଜାଣିପାରିଲେ? ଚାଲନ୍ତୁ ପରବର୍ତ୍ତୀ ରୂଢ଼ିକୁ ଯିବା। ଯଦି କିଛି ବୁଝିପାରିଲେନି, ଯଦି କେଉଁଠି କ'ଣ ଡାଉଟ୍ ରହିଲା, ମୋତେ ନିହାତି କମେଣ୍ଟରେ ପଚାରିବେ କେଉଁଟା ବୁଝିପାରିଲେନି। ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ିକୁ। ତ ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା, ଇଚ୍ଛା ଅନୁସାରେ ସୁବିଧା ମିଳିବା। ମନେକର ଆମେ ଗୋଟେ ଜିନିଷଟେ ଇଚ୍ଛା କରୁଛେ, ତ ସେଇଟା ଆମର ମିଳିଯିବା ତ ଆମକୁ ଖୁସି ଲାଗିବ ନା। ତ ମୁଁ ଚାହୁଁଥିଲି, ମୋତେ ମିଳିଗଲା, ତାମାନେ ମୁଁ ଖୁସି ହେବି। ତ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ବିରାଡ଼ି ଚାହୁଁଥିବ, ଶିକା ଭିତରେ କ'ଣ ମାଛ କି କ୍ଷୀର ଫିର ଥୁଆ ହେଇଥିବ, ତ ସେ ବିରାଡ଼ି ଇଆଡ଼େ ଚାହୁଁଛି ଖାଇବ ବୋଲି, ଇଆଡ଼େ ଶିକାଟି ଛିଡ଼ି ଯାଇଛି, ତ ତାର ପୁରା ଇଚ୍ଛା ଅନୁସାରେ ସୁବିଧା ମିଳିଗଲା। ପ୍ରଦର୍ଶନୀ ଦେଖିଯିବାକୁ କେହି ସାଙ୍ଗ ମିଳୁନଥିଲେ, ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରି ସାନ ମାମୁଁ ପହଞ୍ଚିଗଲେ। ମାନେ ପ୍ରଦର୍ଶନୀ ବା ଯାତ୍ରା ଫାତ୍ରା ଦେଖିବା ପାଇଁ ସେ ପିଲାଟି ତାକୁ ସାଙ୍ଗ ମିଳୁନଥିଲେ, ଶେଷରେ ତା ମାମୁଁ ଆସିକି ପହଞ୍ଚିଗଲେ ଯେ ତାକୁ ବିରାଡ଼ି କପାଳକୁ ଶିକା ଛିଣ୍ଡିଲା ପରିକା ହେଇଗଲା। କାହିଁକିନା ସେ ଚାହୁଁଥିଲା ନା ତାଙ୍କ ସହିତ କିଏ ଯିବ ବୋଲି, ତ ଯେଉଁ ମାମୁଁ ଆସିଲେ ଭାରି। ତାପରେ ଭାଲୁ ଧରିବା ଧରାଇବା। ଭାଲୁ ଧରାଇବା ଅର୍ଥ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇ ନିଜେ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ଭୂତ ଖାଇବା। ଭୂତ ଖାଇବା ଅନ୍ୟ ହାତରେ ପଡ଼ିବା। ମୃତ୍ୟୁ ପରେ କୃପଣ ଲୋକର ସଞ୍ଚିତ ଧନ ଭୂତ ଖାଆନ୍ତି। ଯେଉଁ ଲୋକମାନେ କୃପଣ, କାହାକୁ କିଛି ଦାନ ଧର୍ମ କରନ୍ତିନି, ତ ତାଙ୍କର ଯେଉଁ ଧନ ସମ୍ପତ୍ତିରା ସେ କ'ଣ ଭୂତ ଖାଇଲା ସହିତ ସମାନ ମୃତ୍ୟୁ ପରେ, ହେରା ଆଉ କିଏ ନେବ? ମହରଗରୁ ଯାଇ କାନ୍ତାରରେ ପଡ଼ିବା, ତା ଅର୍ଥ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ବନ୍ୟା ଭୟରେ ନଦୀ କୂଳ ଛାଡ଼ି ଅନ୍ୟତ୍ର ଘର କରିଲେ ଯେ ସେଠି ସବୁ ବର୍ଷ ମରୁଡ଼ି। ମହରଗରୁ ଯାଇ କାନ୍ତାରରେ ପଡ଼ିବା ସାର ହେଲା, ମାନେ ସେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିଲେ। ଆଉ ଚିତା କାଟିବା, ଅନ୍ୟକୁ ଠକିବା। ଚିତା କାଟିବା ଅର୍ଥ ଅନ୍ୟକୁ ଠକିବା। ଭଦ୍ର ବେଶଧାରୀ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କୁ ନାନା ନାନା ଭାବରେ ଚିତା କାଟୁଛନ୍ତି। ବୁଝିପାରିଲେ? ତାପରେ ହେଲା ଛାତିକି ପଥର କରିବା। ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ବିପଦ ବେଳେ ଅଧୀର ହେଲେ ଚଳିବ ନାହିଁ, ଛାତିକି ପଥର କରି ବିପଦର ମୁକାବିଲା କରିବାକୁ ପଡ଼ିଥାଏ। ଛାତିକି ପଥର କରିବା ଅର୍ଥ ଧୈର୍ଯ୍ୟ ଧରିବା। ତାପରେ ଛାଇ ନ ମାଡ଼ିବା। ଛାଇ ନ ମାଡ଼ିବା ଅର୍ଥ ସବୁ ସମ୍ପର୍କ ଛିନ୍ନ କରିବା। ପରିବାରରୁ ଅଲଗା ହେଲା ପରେ ବଡ଼ ଭାଇ ସାନ ଭାଇର ଛାଇ ମାଡ଼ୁନି, ମାନେ ତା ସହିତ କୌଣସି ସମ୍ପର୍କ ସେ ରଖୁନି। ଛାତି ଫୁଲାଇବା। ଛାତି ଆମେ କେତେବେଳେ ଫୁଲାଉଥାଉ? ଗର୍ବ ଦେଖେଇଲେ। ସ୍ୱାଧୀନତା ପରେ ଭାରତବାସୀ ବିଶ୍ୱ ଦରବାରରେ ଛାତି ଫୁଲାଇ ଚାଲିବାକୁ ସମର୍ଥ ହେଲେ। ଛାତି ଫୁଲାଇବା ଅର୍ଥ ଗର୍ବ ଅନୁଭବ କରିବା। ବୁଝିପାରିଲେ? ତାପରେ ହେଲା ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଖଳ ଲୋକମାନେ ଜିରାରୁ ଶିରା କାଢ଼ି ନିଜର ବାହାଦୁରୀ ଦେଖାନ୍ତି। ଯେଉଁମାନେ ଖଳ ଲୋକ ସେମାନେ କ'ଣ ଜିରା ଭିତରୁ ଶିରା କାଢ଼ନ୍ତି, ମାନେ ଅଯଥା ଦୋଷ ଦେଖାନ୍ତି। ତ ବୁଝିପାରିଲେ? ତାପରେ ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକା ମାରି ବଣି ପୋଷିବା ଅର୍ଥ କ'ଣ? ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ମାନେ ଦୁର୍ବଳ ଲୋକ ଯିଏ ତାକୁ ଆମେ ସାହାଯ୍ୟ କରିବା କଥା, କିନ୍ତୁ ଦୁର୍ବଳକୁ ନ କରିକି ଆମେ ସବଳକୁ କରିବା। ସବଳର ତ ଅଲରେଡ଼ି ସେ ତାର ସବଳ, ସେ ତାକୁ ଆଉ ସାହାଯ୍ୟ ଲୋଡ଼ା କି? କିନ୍ତୁ ତାକୁ ସାହାଯ୍ୟ ଆମେ କରୁଛେ ବୃଥାଟାରେ, ତ ସେଟାକୁ ଝିଣ୍ଟିକା ମାରି ବଣି ପୋଷିବା ସହିତ ସମାନ ହେଇଗଲା। ମନେକର ଜଣେ ଆମେ କ'ଣ ପାତ୍ରରେ ଦାନ କରିବା, ତା ଅର୍ଥ କ'ଣ ନା ଯେଉଁ ଜିନିଷଟା ଜଣେ ପାଇବାର ଯୋଗ୍ୟ ଆମେ ତାକୁ ଦାନ କରିବା ନା। ମନେକର ଆମେ ଗରିବକୁ ଦାନ ନ କରି ଯାଇକି ଗୋଟେ ଧନୀ ଲୋକଙ୍କୁ ଦାନ କରିବା, କି ଲାଭ? ଯାହାର ଯେଉଁଟା ଦରକାର ତାକୁ ଯଦି ଆମେ ଦାନ କଲେ ତ ସିଏ ଅବଶ୍ୟ ହଁ ଟିକେ ଆମର କାମରେ ଆସିବ, ସେ ଆମ ଦାନଟା ବି ପୁଣ୍ୟ ହେବ। କିନ୍ତୁ ଯାହାର ଅଛି ତାକୁ ଆମେ ଆହୁରି ଦେଉଛେ, ତ କିଛି ପୁଣ୍ୟରେ ଆସିବନି ଆମ ଯେଉଁ ଦାନ କରିବାଟା। ତ ସେଇଟାକୁ ଝିଣ୍ଟିକା ମାରି ବଣି ପୋଷିବା। ଝିଣ୍ଟିକାଟା ଗୋଟେ ଛୋଟ ଜୀବ, ତାକୁ ମାରିଦେଇକି ଆମେ ବଡ଼ ବଣିଟାକୁ ପୋଷିବା, ତ ସେଇଟା ଆମର କ'ଣ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସକୁ ମାରିବା ଅର୍ଥ ନା ଅନୁମାନ କରି କହିବା। ଠାସକୁ ମାରିବା ଅର୍ଥ ଅନୁମାନ କରି କହିବା। ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ। ତ ତୁମର ପ୍ରକୃତ ଜ୍ଞାନ ନାହିଁ, ତୁମେ ଖାଲି ଠାସକୁ ମାରୁଛ, ମାନେ କ'ଣ ଅନୁମାନ କରିକି କହିବା। ଆଉ ତାପରେ ତଳେ ପକାଇବା। ତଳେ ପକାଇବା ଅର୍ଥ ଅମାନ୍ୟ କରିବା। ସଦ୍ଗୁରୁଙ୍କ ବଚନକୁ କୌଣସି ସତ୍ଶିଷ୍ୟ କେବେ ତଳେ ପକାଏ ନାହିଁ। ଅମାନ୍ୟ କରିବା, ଜଣେ ଗୁରୁଜନ କହିଲେ ଗୋଟେ କଥା, ଆମେ ତାକୁ ନ ମାନିକି ଅମାନ୍ୟ କରିବା, ତ ସେଇଟାକୁ କୁହାଯାଏ ତଳେ ପକାଇବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ଛୋଟ କଥାକୁ ବଡ଼ କରିବା। ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ତ ବୁଝିପାରିଲେ ଏପର୍ଯ୍ୟନ୍ତ? ଚାଲନ୍ତୁ ଯିବା ପରବର୍ତ୍ତୀ ରୂଢ଼ିକୁ। ତ ଆମର ଆଜି ରୂଢ଼ି ତକ ସରିଗଲା। ତ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆହେଇଛି, ତ ସେଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା ମୋର ପ୍ରତ୍ୟେକଟି 10th କ୍ଲାସ୍ର ଭିଡ଼ିଓ ରହିବ, ଯେଉଁଟାକି ସବୁ ମୁଁ 10th କ୍ଲାସ୍ର ବର୍ତ୍ତମାନ ମୁଁ କ'ଣ 10th କ୍ଲାସ୍ର ଯେତେ ସବୁ ଆମର ମ୍ୟାଥ୍, ସାଇନ୍ସ, ଓଡ଼ିଆ ଗ୍ରାମାର, ଇଂଲିଶ ସବୁ ମୁଁ ଅପଲୋଡ଼ କରିବି। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବି, ଯାହାଦ୍ୱାରା ଆପଣ ସହଜରେ ଭିଡ଼ିଓ ପାଇପାରିବେ ଏବଂ କ୍ଲାସ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ thanks for watching. ରହୁଛି, ଜୟ ଜଗନ୍ନାଥ।